ଜୟ ଜଗନ୍ନାଥ। ବାବା ଜଟାଧାରୀଙ୍କର ଶିବଲିଙ୍ଗ ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଅବସ୍ଥିତ। ଏହି ସ୍ଥାନକୁ ଯିବା ପାଇଁ ହେଲେ ଆପଣଙ୍କୁ 4 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ିବ। ଏହି ସ୍ଥାନରେ ଦେବାଦିଦେବ ମହାଦେବ ଜଟାଧାରୀ ରୂପରେ ଅବସ୍ଥାନ କରିଛନ୍ତି। ଏହି ସ୍ଥାନରେ ବାବାଙ୍କର ଜଟାରୁ ମାତା ଗଙ୍ଗା ଆବିର୍ଭାବ ହୋଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନ ଝରଣା, ବନଫୁଲ ଏବଂ ବଡ଼ ବଡ଼ ପର୍ବତ ଦେଖିବା ପାଇଁ ମିଳେ। ଏହି ସ୍ଥାନରେ ସ୍ୱର୍ଗର ଶାନ୍ତି ଅଛି ବୋଲି ମୁନି ଋଷିମାନେ କହିଯାଇଛନ୍ତି। ଏହି ସ୍ଥାନକୁ ମଧ୍ୟ ଯାଜପୁରର କେଦାରନାଥର ଆଖ୍ୟା ଦିଆଯାଇଛି। ଆସନ୍ତୁ ମୋ ସହିତ ବାବା ଜଟାଧାରୀଙ୍କର ଦର୍ଶନ କରିବା ଏବଂ ବାବାଙ୍କର ଆଶୀର୍ବାଦ ନେବା।
କେମିତି ଲାଗୁଛି ରେ ବାବା?
ବହୁତ କଷ୍ଟ। ଭୋଳା ବାବାଙ୍କୁ ଦର୍ଶନ କରିବା ସହଜ ନୁହେଁ, ଯାହାହେଲେ କିଛି ନା କିଛି କଷ୍ଟ କରିବାକୁ ପଡ଼ିବ। ଭାଇ ଦେଖ, ଆମ ହାଲତ ପୁରା ଖରାପ ହେଇଗଲାଣି। ପ୍ରାୟ 2 କିଲୋମିଟର ଚାଲି ଚାଲି ଆସିଲୁଣୁ, ଏବେ ଜାଣିପାରୁନୁ ବାଟ କୁଆଡ଼େ। ଏକର ଗୋଟେ ବାଟ, ଏକର ଗୋଟେ ବାଟ। ହେ ପ୍ରଭୁ ଭୋଳା ଶଙ୍କର, ଆପଣ ଶରଣ। ଆମେ 2 ଜଣ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛୁ, ଭାଇ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ପୁରା କନଫ୍ୟୁଜ୍।
କ'ଣ କରିବା?
କ'ଣ କରିବା, ପଳେଇବା ଘରକୁ?
ତାହେଲେ ଦେଖିବା, ଯିବା ଯୁଆଡ଼େ ହେଲେ ଭୋଳା ବାବାଙ୍କୁ ଦେଖିବା।
ହଉ, ବହୁତ କଷ୍ଟରେ ଆସିଛୁ। ଓ ଯାହା ହେଲେ ବି ଆମ ଆପଣଙ୍କୁ ଆଜି ବାବାଙ୍କର ଦର୍ଶନ କରିବୁ ଜଟାଧାରୀ। ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଆସନ୍ତୁ ଯିବା। କୋଉ କରି ଯିବା? ଏଇ କରି। ଭାଇ, ତମେ ଆଗେ ଆଗେ ଯିବ କି? ଚାଲ ଭାଇ, ଚାଲନ୍ତୁ ଆଗେ ଆଗେ। ଦେଖନ୍ତୁ ହାତରେ କ'ଣ କ'ଣ ଅଛି। ହାତରେ, ବାଁ ହାତରେ ଅଛି ଦେଖ କାଠି ଅଛି, ଯୋଉଠି ଯଦି ହାତୀ ଫାତି ବାହାରିଲା ଆମେ ଏଠି ନିଆଁ ହଠାତ୍ କିନା ଜଳେଇବୁ। ଆଉ ଡାହାଣ ହାତରେ ଅଛି ଗୋଟେ ବଡ଼ ଠେଙ୍ଗା। ଆମେ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ଏସବୁ ଜିନିଷ ଧରିଛୁ। ସତରେ ବହୁତ ଭଲ ଲାଗୁଛି ଏ ଜାଗା।
ପୁରା ମିଠା, ଏ କ୍ଲାସ୍ ପାଣି। ମାନେ ଏତେ ମିଠା ଯେ ଆପଣ ବିଶ୍ୱାସ କରିପାରିବେନି।
ନ୍ୟାଚୁରାଲ ୱାଟର।
ପୁରା ନ୍ୟାଚୁରାଲ ୱାଟର, କୋଉ ତ ପ୍ୟୁରିଫାଇ ହେଇକି ଆସୁଛି, କୋଉ ମାନେ କୋଉ ମିଶ୍ରିରୁ ଆସୁଛି, ଏମିତିଆ ପାଣି ଲାଗୁଛି। ଆଉ ପିଇ ହବନି, ପୁରା ମନ ଶାନ୍ତି ହେଇଗଲା। ଚାଲ।
ପୁରା ମିଶ୍ରି ପାଣି ଟିକେ ପିଇଦେବା ଭାଇ, ଟିକେ ମିଶ୍ରି ପାଣି ପିଇଦେବା।
କେମିତି ଲାଗୁଛି ପାଣି?
ପାଣି ବହୁତ ବଢ଼ିଆ।
ପଇଡ଼ ପାଣି ଭଳିଆ ନାଇଁ?
ପଇଡ଼ ପାଣି। ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଏଇଠି ମୋତେ ଗୋଟେ ଜିନିଷ ଭଲ ଲାଗିଲା, ସତରେ ବାଟ ପାଉନି ସତ କଥା, କିନ୍ତୁ ଏଇଠି ନୋ ପଲ୍ୟୁସନ୍, ନୋ ଡଷ୍ଟ, କିଛି କୋଳାହଳ ନାହିଁ, ଗାଡ଼ି ମଟର କିଛି ଆବାଜ ନାହିଁ, କିନ୍ତୁ ଶାନ୍ତି ଲାଗୁଛି ଏଇଠି। ଡରିବାର ନାହିଁ, ଯାହା ହବ ଦେଖାଯିବ। 2 କିଲୋମିଟର ଖଣ୍ଡେ ଚାଲି ସାରିଲୁଣୁ, ତଥାପି ପହଞ୍ଚି ପାରୁନୁ। ଜୟ ଶମ୍ଭୁ।
କଣ କରିବା, ଆଗକୁ ଯିବା ନା?
ଆମେ ଆଉ ତ କନଫ୍ୟୁଜ୍ ହେଇଗଲୁଣୁ ଭାଇ। ଏମିତିଆ ଗୋଟେ ନାଳ କି ଝରଣା ଦେଖିଲେ ଫେରିବା। ଏଇଟା ଲାଷ୍ଟ ଡେଇଁବା, ଆଉ ଗୋଟେ ଝରଣା ଦେଖିଲେ ପଶିବା। ଓଃ, ଭୁଲ ବାଟରେ ବୋଧେ ପଳେଇ ଆସିଲୁଣୁ ଆଉ। ଚାଲ, ଯାହା ହବ ଦେଖାଯିବ। ଜୟ ଶମ୍ଭୁ, ହର ହର ମହାଦେବ। ଭାଇ, ସେକରକୁ ପଳେଇବି କି?
4 କିଲୋମିଟର ଆସିଲୁଣି।
ହଁ, 4 କିଲୋମିଟର ଆସିସାରିଲୁଣି। ଗୋଟେ କଥା କହିବି ପବ୍ଲିକ, ଏ କଥାଟା ଦିଲ୍ଲୀରୁ କହୁଛି, ଶୁଣ। ମୁଁ ଭୋଳା ବାବାଙ୍କ ବିଷୟରେ ଗୋଟେ କଥା କହୁଛି। ଭୋଳା ବାବା ନା ନିଜ ଭକ୍ତକୁ କେବେ ଏକୁଟିଆ ଛାଡ଼ନ୍ତିନି, ଏଇଟା ମନେ ରଖିବ। ଯେତେବେଳେ କିଛି ବି ପ୍ରୋବ୍ଲେମ୍ ହୁଏ ନିଜ ଭକ୍ତର, ସେ ସେଇ ଜାଗାରେ ଉପସ୍ଥିତ ହେଇଯାନ୍ତି। ସେଇଠି ବର୍ଷା ହେଉଥାଉ, ଖରା ହେଇଥାଉ, ତମ ପାଖରେ ଚାଳ ଛପର ଘର ଥାଉ, ତମ ପାଖରେ ପଇସା ନଥାଉ, କିଛି ନଥାଉ, ଲୋକମାନେ ସେଇଥିପାଇଁ ଭୋଳା ବାବାକୁ ପୂଜା କରନ୍ତି। ବାବା ହେଉଛନ୍ତି ଆଶୁତୋଷ ବାବା। ବାବାଙ୍କ କତିକି ତମେ ଗୋଟେ ବେଲପତ୍ର, ଗୋଟେ କଦଳୀ ନେଇକି ଯିବ, ସେତିକିରେ ବି ବାବା ଶାନ୍ତି। ତ ଦେଖିବା ବାବା ଆଜି ଆମର କ'ଣ ପରୀକ୍ଷା ନେଉଛନ୍ତି। କିଏ କହେ ବାବା ଅଛନ୍ତି କାଶୀରେ, କିଏ କୁହନ୍ତି ବାବା ଅଛନ୍ତି କୈଳାସରେ, କିନ୍ତୁ ମୁଁ ଭାବେ ବାବାଙ୍କୁ ମୁଁ ଯେଉଁଠି ଖୋଜେ ବାବା ସେଇଠି ଅଛନ୍ତି। ମହାଦେବ ଏଇଠି ବି ମୋ ପାଖରେ ଅଛନ୍ତି। ହଁ, ଦେଖିଥିବ ସବୁ ଭ୍ଲଗ୍ରେ ମୋର, କପିଳାସ ଭ୍ଲଗ୍ ହଉ କି ଯେଉଁଠି ହଉ, କପିଳାସରେ ମୁଁ ଯାଇଥିଲି ସୀତା ଏନ୍ତୁଳି ଶାଳ, ଏମିତି ପୁରା ଏକୁଟିଆ ପୁରା ନିଛାଟିଆ ଜାଗାରେ ଯାଇଥିଲି। ମୋ ସହିତ ଗୋଟିଏ ଛୋଟ ଛୁଆ ଥିଲା, ତା ନାଁ ହେଲା ସିନୁ। ଏବେ ମୋ ସହିତ ଅଛନ୍ତି ବିକେ ବିଶ୍ୱଜିତ ଦାସ।
କ'ଣ କରିବା?
ଟିକେ ଆଉ ଯିବେନି ରିଟର୍ନ?
ଏଇଟା ଦେଖିବା ଖାଲି ଏଇଠି ମୁଁ ମୋର ଛିଡ଼ା ହେଇଛି।
ବିକେ, ଆଉ ଯିବାନି? ଆଉ ଡାଉଟ୍ ହେଉଛି, ଲୋକ କେହି ନାହାନ୍ତି। 12:40 ହେଲାଣି, ଗୋଟେ ଲୋକ ଆମେ ପାଉନୁ। ଆମେ 2 ଜଣ ପୁରା ଘନ ଜଙ୍ଗଲ ଭିତରେ ବୁଲୁଛୁ। ଏଠି ହାତୀ ବାହାରୁଛନ୍ତି କହୁଛନ୍ତି। ଗୋଟେ ଝରଣା ଡେଇଁ ଡୁଆଇକି ଆସିସାରିଲୁଣୁ, ବାବାଙ୍କୁ ପାଉନୁ। ହେ ପ୍ରଭୁ! ପ୍ରାୟ ଭୁଲ ରାସ୍ତାରେ ଆମେ ପଳେଇ ଆସିଛୁ, ରିଟର୍ନ କରିବାକୁ ପଡ଼ିବ। ଭାଇ, ହଁ, ପହଞ୍ଚିଗଲେ? ହଁ, ହୋ ହୋ, ହଁ, ଫାଇନାଲି ପହଞ୍ଚିଗଲେ। ଏତେ କଷ୍ଟ। ଭାଇ, ସତ କଥା କହିବି, ଏମିତି ଜାଗା ମୋ ଜୀବନରେ ଦେଖିନଥିଲି। ଏତେ କଷ୍ଟ ଏଇଠି ଆସିବା। ଭାଇ, ଟିକେ ପଚାର।
ଆଉ ଏଇ ଝରଣାରେ ଆମେ ରିଟର୍ନ କରିଥାନ୍ତେ। ଆମେ ଭାବିନୁ ବାଟ ଭୁଲ ପଳେଇ ଆସିଛୁ, ବହୁତ ବାଟ ପଳେଇ ଆଇଲୁଣି, ରିଟର୍ନ କରିଥାନ୍ତେ। ଦେଖିଲା ବେଳକୁ ଜଷ୍ଟ ସେଇ ଝରଣାଟା ଡେଇଁଛୁ, ଆସିକି ପହଞ୍ଚିଗଲୁ। ଜୟ ଶମ୍ଭୁ।
ଜୟ ଶମ୍ଭୁ। ସେ କଷ୍ଟ ମାନେ ତିନିଟା ଝରଣା ଆମେ ଡେଇଁକି ଆସିଛୁ। ଜୟ ଶମ୍ଭୁ, ଜୟ ଶ୍ରୀରାମ। ବାବା, ହଁ।
ଆମେ ଜଷ୍ଟ ପଛ ଝରଣାରୁ ରିଟର୍ନ ପଳେଇଥାନ୍ତୁ।
ବାବା, ଏତେ ବାଟ।
ଏପଟେ ବାଟ।
ବାବା ଆସନ୍ତି ଏଇଠି।
ଆମେ ଭାବିନୁ ରିଟର୍ନ ପଳେଇବୁ, ବାଟ ଭୁଲ ପଳେଇ ଆଇନା କ'ଣ, ଏତେ ବାଟ ଆଇଲା ନା।